ହାଏ ଫ୍ରେଣ୍ଡସ୍, ଆମ ଝିଲି ଅଶୋକ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ଆପଣମାନଙ୍କୁ କିଛି ଗୀତ କି ଷ୍ଟୋରି ଛାଡ଼ୁନୁ, ଦେଉନୁ। ଆଜି ଗୋଟେ ସ୍ପେଶାଲ ଡେ ଥିଲା, ଗୋଟେ ମେମୋରେବଲ୍ ଡେ ଥିଲା
ଆମ ଭଳିଆ ଛୋଟ ୟୁଟ୍ୟୁବର ମାନଙ୍କ ପାଇଁ।
ଆମ ଭଳିଆ ଛୋଟ ୟୁଟ୍ୟୁବର ମାନଙ୍କ ପାଇଁ, କାହିଁକିନା ଆମର ଅନେକ ଦିନର ଗୋଟେ ଆଶା ଥିଲା, ଅନେକ ଦିନର ଗୋଟେ ପ୍ରତୀକ୍ଷା, ଅନେକ ଦିନର ଗୋଟେ ଉତ୍କଣ୍ଠା, ଯେଉଁଟାକି ଆଜି ଗୋଟେ ଆଶା ପୂରଣ ହେଇଛି। ଆମର ଝିଲି ଅଶୋକ ଲାଇଫଷ୍ଟାଇଲର 1000 ସବସ୍କ୍ରାଇବର ପୂରଣ ହେଇଛି ଏବଂ ଏହି ପରିପ୍ରେକ୍ଷୀରେ ଆମେ ଦୁଇ ଜଣ ମନେ କଲୁ ଯେ ଆପଣମାନଙ୍କୁ, ଯେଉଁମାନେ କି ଆମ ଚ୍ୟାନେଲର ଏହି ଇଏ ପାଇଁ, ମାନେ ଏହି ଖୁସି ପାଇଁ ବା ଏହି 1000 ସବସ୍କ୍ରାଇବର ପାଇଁ ଆପଣମାନଙ୍କର ଯେଉଁ ଅବଦାନ ଅଛି, ଯେଉଁମାନେ କି ପ୍ରକୃତରେ ହକଦାର, ସେମାନଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଆଜି ଦୁଇ ଜଣ ଲାଇଭ୍ ଆସିଲୁ।
ହକଦାର,
ତେଣୁ ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଆଉ ଆଶା କରୁଛୁ ଏମିତି ଭଲ ପାଇବା ଏବଂ ଏମିତି ସହଯୋଗ ଜାରି ରହିବ। ଏବଂ ଏ ଚ୍ୟାନେଲ୍ ପାଇଁ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଛି, ସେମାନଙ୍କୁ ବି ମୁଁ ଆଜି ଧନ୍ୟବାଦ ପ୍ରଦାନ କରୁଛି। ଆମ ଚ୍ୟାନେଲ୍ 1000 ସବସ୍କ୍ରାଇବର ଆଜି ହେଇଛି, କେବଳ ଆମେ ଦୁଇ ଜଣ ଖୁସି ନୁହଁ, ଏହା ପାଇଁ ବି ଅନେକ ଆହୁରି ଅନେକ ପିଲା ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଖୁସି ଅନୁଭବ କରୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ କଥା ଦେଉଛୁ କି ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ କେବେ ନିରାଶ କରିବୁ ନାହିଁ। କିଛି ଏଣ୍ଟରଟେନିଂ, କିଛି ଏଜୁକେଟିଭ୍, କିଛି ଶିକ୍ଷଣୀୟ ଆର୍ଟିକିଲ୍, ଶିକ୍ଷଣୀୟ କିଛି ଭିଡ଼ିଓ ସବୁଦିନ ଆପଣଙ୍କ ପାଇଁ ଆମେ ଦେଇ ଆସିବୁ। ଏବଂ ଏଥିପାଇଁ ଯିଏକି ବହୁତ କଷ୍ଟ କରୁଛନ୍ତି, ଯିଏକି ଝିଲି ଜାଣିଥିବେ, ସେ ଆପଣମାନଙ୍କୁ ସବୁଦିନ କିଛି ନା କିଛି, ସେ ସର୍ଟସ୍ ଭିଡ଼ିଓ ହେଉ କି ମୋରାଲ ଭିଡ଼ିଓ ହେଉ କି ଅନ୍ୟ କୌଣସି ଏଜୁକେଟିଭ୍ ଭିଡ଼ିଓ ହେଉ, ଗୀତ, କବିତା ଏବଂ ଅନ୍ୟ ସବୁ ଲିରିକ୍ସ, ଷ୍ଟୋରିଜ୍, ଏସବୁ ସେ ଦେଉଛନ୍ତି। ତେଣୁ ଏସବୁର ଶ୍ରେୟ, ଏ ଚ୍ୟାନେଲ୍ର ଶ୍ରେୟ କେବଳ ତାଙ୍କୁ ହିଁ ଯାଉଛି କହିଲେ ଚଳେ। ମୁଁ ତ ଏଠି ଏଥିରେ କେବଳ ନାମ ମାତ୍ର। ହଁ, ତେଣୁ ଆଶା କରୁଛୁ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଏମିତି ଲାଗୁ ରହିବ। ଆଉ କେବଳ, ହଁ, ମନେ ରଖନ୍ତୁ, କେବଳ ଗୋଟିଏ ଆଶା ପୂରଣ ହେଇଛି, ଆହୁରି ଗୋଟିଏ ଆଶା ଅଛି, ସ୍ୱପ୍ନ ଅଛି। ସେଇଟା କ'ଣ? କେବଳ 1000 ସବସ୍କ୍ରାଇବର ହେଲେ ହେବନି, ଆମ ପାଇଁ 4000 ଘଣ୍ଟାର ୱାଚ୍ ଆୱାର ଜରୁରୀ। ଏବଂ ସେଇଟା ବି ଆମେ ଭାବୁଛୁ, ଯଦି ଆପଣମାନଙ୍କର ସପୋର୍ଟ ରହିବ, ସହଯୋଗ ରହିବ, ବହୁତ ଶୀଘ୍ର ସେଇଟା ବି ଆମେ ପୂରଣ କରିଦେବୁ। ତେଣୁ ଆଉ ଝିଲି କିଛି କହିବେ, ତେଣୁ ତାଙ୍କଠୁ ଶୁଣିବା।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଫାଷ୍ଟ ତ ପୁରା ଖୁସି ଭରା welcome. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ତ ଭିଡ଼ିଓ ମାନେ ଏମିତି ବନଉନି, କେବଳ ଭଏସ୍ ଓଭର୍ କରିକି ମୋରାଲ ଲେସନ୍ ଗୁଡ଼ାକ ଛାଡ଼ୁଛି। ମୋତେ ଟିକେ ଟାଇମ୍ ହେଉନି, ଜାଣିଥିବେ ତ ଘରର ବୋହୂ ହେଲା ପରେ କେତେ କାମ, କେତେ ଦାୟିତ୍ୱ, କେତେ ରେସ୍ପନ୍ସିବିଲିଟି ଉଠେଇବାକୁ ପଡ଼େ। ତ ଫାଷ୍ଟ ତ ଏ ଚ୍ୟାନେଲ୍ ବିଷୟରେ ମୁଁ ଟୋଟାଲ୍ କିଛି ଜାଣି ହିଁ ନଥିଲି। ଆଜି ମୁଁ କିଛି ଗୀତ କି କବିତା କି ମୋରାଲ ଲେସନ୍, ସୋସିଆଲ୍ ମେସେଜ୍ କିଛି ବି ଦେଉନି ଆପଣଙ୍କୁ। ଆଜି ବାସ୍ କଥା ହେବା। 5 ମିନିଟ୍ର ଭିଡ଼ିଓ ହେଉ କି 10 ମିନିଟ୍ର ଭିଡ଼ିଓ, ଆପଣ ସ୍କିପ୍ କରିବେନି। ଝିଲି ଅଶୋକ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ କେମିତି, କାହିଁକି, କ'ଣ ପାଇଁ କ୍ରିଏଟ୍ ହେଲା, ତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଆଉ କିଛି ସୁଖ ଦୁଃଖର ଅନୁଭୂତି ୟା ସହିତ ଜଡ଼ିତ ଅଛି, ଆପଣମାନଙ୍କ ସହିତ ଆଜି ସେଇଟା ସେୟାର କରୁଛି। ଆକ୍ଚୁଆଲି ଏଇ ଝିଲି ଅଶୋକ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ଟା ମୁଁ ଯେତେବେଳେ ଅନମେରିଡ଼୍ ଥିଲି ସେତେବେଳେ ଖୋଲିଥିଲି। ସେଇଟା ଝିଲି ଅଶୋକରେ ନଥିଲା, ସେଇଟା ଥିଲା ଝିଲମିଲ ଓଡ଼ିଆ। ଆଉ ଫାଷ୍ଟ ତ ଯିଏ ମୋତେ ଚ୍ୟାନେଲ୍ ଖୋଲିବା ପାଇଁ ଯିଏ ମୋତେ ମାନେ ମୋଟିଭେଟ୍ କରିଥିଲେ, ସେ ହେଉଛନ୍ତି ମୋ ବାପା। ଫାଷ୍ଟ ତ ତାଙ୍କୁ ବହୁତ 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 thanks. କାହିଁକି ନା ମୁଁ ଜଣେ ମାନେ ମୁଁ ଗୀତ ଲେଖେ। ଯେତେବେଳେ ମୋ ଦେହ ଖରାପ ହେଲା, ଯେତେବେଳେ ମୁଁ ସବୁବେଳେ ମାନେ ନେଗେଟିଭ୍ ଚିନ୍ତା କରୁଥିଲି, ମୁଁ ବଞ୍ଚିବିନି, ମୁଁ ମରିଯିବି, ମୋର କ'ଣ ହେଇଯିବ, ଏମିତି ସବୁ, ସେତେବେଳେ ମୋ ବାପା ମୋତେ ଗୋଟେ ଆଇଡ଼ିଆ ଦେଇଥିଲେ ଯେ ସମସ୍ତେ ତ ଭିଡ଼ିଓ ବନାଉଛନ୍ତି, ଭିଡ଼ିଓ କରିକି ଛାଡ଼ୁଛନ୍ତି, ତୁ ବି ଛାଡ଼, ତୁ ବି ସେଥିରେ ଏନଗେଜ୍ ହ, ତୁ ବି କିଛି ଶିଖ, ଦେଲେ ତ ମାଇଣ୍ଡଟା ଟିକେ ସେପଟକୁ କ'ଣ ମୋଟିଭେଟ୍ ହେଇଯିବ ଆଉ ତୁ ରୋଗ ବିଷୟରେ ସେତେ ଡିସ୍କସନ୍ କରିବୁନି। ତ ସେଇଠୁ ମୁଁ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ତା ନାଁ ଦେଇଥିଲି ଝିଲମିଲ ଓଡ଼ିଆ।
ତ ସେଥିରେ ଭିଡ଼ିଓ ଏମିତି ଗୋଟେ ଅଧେ, ଆଉ ଏଡ଼ିଟିଂ ବି ମୋତେ କିଛି ଜଣା ନଥିଲା। ତ ସେମିତି ଗୋଟେ ଅଧେ ଭିଡ଼ିଓ କେବେ କେଉଁଦିନ ଅପଲୋଡ଼ କରିଦିଏ, ସେମିତି ଥାଏ। ତାପରେ ସେକେଣ୍ଡ କଥା ହେଲା, ମୋର ଗୋଟେ ମାନେ ଛୋଟବେଳର ଡ୍ରିମ୍, ମୁଁ ଗୋଟେ ଲିରିସିଷ୍ଟ ଯେହେତୁ ମୋ ଗୀତ କେବେ ମାଇକ୍ରେ ବାଜିବ, ମୁଁ ଶୁଣିବି। ତ ଯେହେତୁ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ସେତେ ପଇସା ନାହିଁ ଆମ ପାଖରେ ଯାଇକି ଗୀତ ପାଇଁ ଆମେ ଇନଭେଷ୍ଟ କରିଦେବା। ଏଇ ଚ୍ୟାନେଲରେ କମେଣ୍ଟ ବି ଆସିଛି, ଆପଣ ଗାଇକି ଛାଡ଼ୁଛନ୍ତି, ଷ୍ଟୁଡ଼ିଓରେ କରିକି ଛାଡ଼ୁନାହାନ୍ତି। ମୁଁ ତା'ର ରିପ୍ଲାଏ ଦେଉଛି ଫ୍ରେଣ୍ଡସ୍ ମାନେ। ଆଜି ସମସ୍ତଙ୍କର ସ୍ୱପ୍ନ ଥାଏ, ମୋର ବି ଗୋଟେ ସ୍ୱପ୍ନ ଅଛି, ମୋ ଗୀତ ଏମିତି ମାଇକ୍ରେ ବାଜିବ, ଓଡ଼ିଶାରେ ବାଜିବ, ବହୁତ ସ୍ୱପ୍ନ। ବାକି ସ୍ୱପ୍ନ ପାଇଁ କିଛିଟା ସେମିତି ତ ଖାଲି ସ୍ୱପ୍ନ ଦେଖିଦେଲେ ହେବନି। ତ ମୋତେ ସେ ମାନେ ଗୀତ କେମିତି କରାଯାଏ, କ'ଣ କମ୍ପୋଜିସନ୍ ଜଣା ନାହିଁ। ଆଉ ସେକେଣ୍ଡ କଥା ହେଲା, ମୁଁ ଗୀତ କରିଦେବି, ଦୁଇ ଚାରିଟା ଗୀତ କରିଛି ବି ମୁଁ ପଇସା ଇନଭେଷ୍ଟ କରିକି, ତ ରିଟର୍ଣ୍ଣ ମୋତେ କିଛି ମିଳିନି। ତ ସେଇଟା ଗୋଟେ ମାଇନସ୍ ପଏଣ୍ଟ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନଙ୍କ ପାଇଁ। ଆମେ ଖର୍ଚ୍ଚ କରିଦେବୁ, କିନ୍ତୁ ରେଜଲ୍ଟ ବେଳକୁ ମାନେ ଆମେ କିଛି ପାଇବୁନୁ। ତ ସେଥିପାଇଁ ମୁଁ ଗୀତ କରେନି କି କରିବା ପାଇଁ ଇଚ୍ଛା କରେନି। ଯାହା ଲେଖେ ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଆଉ ମୋ ମା ଯିଏକି ସିଏ ବି ଯେଉଁଠିକି ଯାଏ, ଯାହାକୁ ଦେଖେ, ଆମ ଛୁଆ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସିଏ ତ ଆଉ ଜାଣିନି ବି ସେ କିଛି ମୋବାଇଲ ବିଷୟରେ, ସେ ତାର ଏତିକି କୁହେ। ତ ତାକୁ ବି ବହୁତ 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 ଧନ୍ୟବାଦ। ଥାର୍ଡ଼ରେ ରହିଲେ ଅଶୋକ। ଯେତେବେଳେ ମୋ ମ୍ୟାରେଜ୍ ସରିଲା, ମୁଁ ତାଙ୍କ ବିଷୟ ମାନେ ତାଙ୍କ ସହିତ କଥା ହେଲି ଯେ ମୋର ଏମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସିଏ କହିଲେ, ସେଇଟାକୁ ଯଦି ଆମେ ଝିଲି ଅଶୋକରେ ମାନେ ଲାଇଫଷ୍ଟାଇଲରେ ଚେଞ୍ଜ କରିଦେବା ଚ୍ୟାନେଲର ନାଁକୁ, ତ ଟିକେ ବେଟର୍ ହେବ। ଆମ ଲାଇଫଷ୍ଟାଇଲ୍ ଆମେ ଅପଲୋଡ଼ କରିବା, ବ୍ଲଗ୍ ହଉ, ଲିରିକ୍ସ ହଉ, ଯାହା ବି ହଉ, ଆମେ ଯାହା ଯାହା କରୁଛେ ସବୁଦିନ ଆମେ ଅପଲୋଡ଼ କରିବା। ତ ମୁଁ ସେଇ ହିସାବରେ ଝିଲି ଅଶୋକ ଲାଇଫଷ୍ଟାଇଲ୍ ନାଁ କରିଦେଲି। ଆଉ ଫାଷ୍ଟ ସେକେଣ୍ଡ କଥା ହେଲା ଫ୍ରେଣ୍ଡସ୍ ମାନେ, ଯଦି ସିଏ ମୋତେ ସପୋର୍ଟ କରିନଥାନ୍ତେ ଯେ ତୁ ଭିଡ଼ିଓ ବନା, ଭିଡ଼ିଓ ଛାଡ଼, ଭିଡ଼ିଓ କର କି ସର୍ଟ ଭିଡ଼ିଓ ଗୁଡ଼ା କର, ହୁଏତ ମୁଁ ଭିଡ଼ିଓ ବନେଇ ପାରିନଥାନ୍ତି। କେଉଁ ଶାଶୁଘର ଏଲାଉ ବି କରନ୍ତି, କାହା ଘର ବି କରନ୍ତିନି। ତ ତାଙ୍କୁ ବହୁତ ମାନେ ତାଙ୍କୁ କ'ଣ କହିବି ଆଉ କେଉଁ ଭାଷାରେ ଧନ୍ୟବାଦ ଦେବି, ମୁଁ ତ ନିଜେ ଜାଣେନି। ମୋତେ ସପୋର୍ଟ କରିଛନ୍ତି। ସେ ବାହାଘର ଆଗରୁ ଜାଣିଥିଲେ ମୁଁ ଗୀତ ଲେଖେ। ତ ମୁଁ ବି ପଚାରିଥିଲି ଯେ ମୁଁ ଯଦି ଗୀତ ଲେଖେ କି ଗୀତ କରେ, ମୋତେ ସପୋର୍ଟ କରିବ? ସେ ହଁ କହିଥିଲେ। ଆଜି ମୁଁ ଏତିକି ବହୁତ ଖୁସି ଯେ ସେ ତାଙ୍କ କଥା ରଖିଛନ୍ତି ଆଉ ମୋତେ ପରମିସନ୍ ବି ଦେଇଛନ୍ତି, ତୁ ଭିଡ଼ିଓ କର, ଆମ ଚ୍ୟାନେଲ୍ ଟିକେ ଗ୍ରୋ କରିବ। ଆଉ ରହିଲେ ମୋ ୟୁଟ୍ୟୁବ୍ ପରିବାର, ଯେଉଁମାନେ ଆଜି 1000 ସବସ୍କ୍ରାଇବର ହେଇଛି, 1000 ସବସ୍କ୍ରାଇବର ଯାହାକୁ ନେଇ ମୋର 1000, ମୋ ଫ୍ୟାମିଲିର 1000 ଜଣ ମେମ୍ବର ହେଇଗଲେ ଆଜି। ତ ବହୁତ ଖୁସି, ଆମ ଭଳିଆ ଛୋଟ ୟୁଟ୍ୟୁବର ମାନଙ୍କ ପାଇଁ ବହୁତ ଖୁସି। ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ବାକି ଆମେ ଜାଣିନଥିଲୁ ଯେ ଆମ ଚ୍ୟାନେଲ୍ ଗୋଟେ 1000ର ମାନେ 1K ଲେଖା ହେବ। ସବୁଦିନ 200, 300, 400 ଏମିତି ଲେଖା ହୁଏ। ତ ସମସ୍ତେ ବି ମଜା କରନ୍ତି, ଥଟ୍ଟା କରନ୍ତି, କୁହନ୍ତି ଏ ଭିଡ଼ିଓ ବନଉଛି, କ'ଣ କରୁଛି, ବହୁତ କଥା କୁହନ୍ତି। ତ ସେଗୁଡ଼ା ବି ଶୁଣେ, ସେଗୁଡ଼ା କିଛି ମୋତେ ଫରକ ପଡ଼େନି, ଯେହେତୁ ମୋ ପଛରେ ଅଶୋକ ଥାଆନ୍ତି, ମୋ ବାପା ମା' ଥାଆନ୍ତି, ସପୋର୍ଟ କରନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ମାନେ ମୋ ସାଙ୍ଗସାଥି କି ହଉ, ମୋ ରିଲେଟିଭ୍ସ ହୁଅନ୍ତୁ, ସେମାନେ ବି ବହୁତ ହେଲ୍ପ କରନ୍ତି ଯେ ଯେଉଁଠି ଗୋଟେ ମୋବାଇଲ ଦେଖିଲେ, ଏ ଚ୍ୟାନେଲ୍ଟାକୁ ଟିକେ ସବସ୍କ୍ରାଇବ୍ କରିଦେନା ଏମିତି। ତ ସମସ୍ତଙ୍କ ପାଇଁ ଏ ଚ୍ୟାନେଲ୍ଟା ଆଜି 1Kରେ ପହଞ୍ଚି, ମାନେ ଗୋଟେ ପିଲରର ଟିକେ ମଜବୁତ ହେଇଛି। ତ ଆମ ପାଇଁ ବହୁତ ବଡ଼ କଥା। ଆପଣମାନଙ୍କ ପାଇଁ କ'ଣ ଆମେ ଜାଣିନୁ, କିନ୍ତୁ ଆମ ଦୁଇ ଜଣଙ୍କ ପାଇଁ ବହୁତ ବଡ଼ କଥା। ଯଦି ମୋ ଦେହ ବି ଖରାପ ଥିବ, ଅଶୋକ ମୋତେ ମାନେ ମୋଟିଭେଟ୍ କରିବାକୁ, ଭିଡ଼ିଓ ବନେଇବୁନୁ, କର କର କର, ସେ ଦେହ ଖରାପ ଅଛି, କିଛି ନାହିଁ, ତୁ 5 ମିନିଟ୍ର ଭିଡ଼ିଓ ବନେଇଦେ ବନେଇଦେ, ଏମିତି ବହୁତ ସାରା ମାନେ ପ୍ରେରଣା ଦିଅନ୍ତି। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ ବହୁତ ସାରା thank you, ଧନ୍ୟବାଦ। ଆଉ ଆଶା କରୁଛି ଆଗକୁ ବି ଆପଣମାନେ ଆମ ସହିତ ସବୁବେଳେ ଯୋଡ଼ିକି ରହିବେ ଆଉ ଏ ଚ୍ୟାନେଲ୍ଟା ଟିକେ ଗ୍ରୋ କରିବ। ହଁ, ଆଉ ଗୋଟେ ବଡ଼ କଥା ମୁଁ ପ୍ରମିଜ୍ କରୁଛି, ଯଦି ଏ ଚ୍ୟାନେଲ୍ଟା ଫ୍ୟୁଚର୍ରେ ଗୋଟେ ବଡ଼ ଚ୍ୟାନେଲ୍ ହେଇଗଲା, ଯଦି ମାନେ ଗ୍ରୋ କଲା ଚ୍ୟାନେଲ୍, ତାହେଲେ ଏଥିରେ ମୁଁ ଆପଣମାନଙ୍କୁ ନିହାତି ଉପରେ ଗୀତ କରି, ଲିରିକ୍ସ କମ୍ପୋଜ୍ କରି ତାକୁ ମୁଁ ଆପଣମାନଙ୍କୁ ଶୁଣେଇବି। ବହୁତ ଷ୍ଟୁଡ଼ିଓରେ ରେକର୍ଡ଼ିଂ କରି ବହୁତ ଭଲ ଭଲ ଗୀତ ମୋ ପାଖରେ ଅଛି, ବହୁତ ଗୀତ ମୁଁ ଲେଖିଛି। ତ ଯଦି ଆପଣମାନଙ୍କ ସାଥ ରହିବ, ମୋ 1000 ଜଣ ମେମ୍ବର, ତ 1000 ଜଣ ପରିବାର ମୋ ସହିତ ରହିବେ ମୁଁ ଜାଣିଛି, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି।
ଆଉ ଆଶା କରୁଛି ଆପଣମାନେ ବି ସମସ୍ତେ ସାଥ ଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଟିକେ ଆଗକୁ ଯିବାକୁ ହେଲ୍ପ କରିବେ। ଆଉ କ'ଣ କହିବି? ହଁ, ଆଉ ଜଣଙ୍କ ବିଷୟରେ ରହିଗଲା, ଯିଏକି ମୋ ମାମୁଁଙ୍କ ପୁଅ। ମୁଁ ତ ଏଡ଼ିଟିଂ ବିଷୟରେ ଟୋଟାଲ୍ କିଛି ଜାଣିନଥିଲି। ସିଏ ଯେଉଁଦିନ ଆମ ଘରକୁ ବି ଆସେ, ସେ ମୋତେ ପୁରା ମାନେ ଗୋଟେ ଗୋଟେ ଲାଇନ୍ରେ ବୁଝେଇକି କହିଦିଏ, ଏଟା କର, ସେଟା କର, ଏମିତି ଏଡ଼ିଟିଂ କରିବ। ଆଉ ସେ ଯଦି କିଛି ନୂଆ ଫର୍ମୁଲା ବି ପାଇଲା, ନୂଆ ଆପ୍ସ ପାଇଲା, ସେଗୁଡ଼ା ସବୁ ପଠେଇଦିଏ, ଏଥିରେ ଏଟା କର, ସେଟା କର। ତାକୁ ବି ମୋ ତରଫରୁ ବହୁତ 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 ଧନ୍ୟବାଦ। ଛୁଆ ସମସ୍ତଙ୍କ ପାଇଁ ଆଜି ଆମ ଚ୍ୟାନେଲର ପିଲରଟା ଟିକେ ଷ୍ଟ୍ରଙ୍ଗ ହେଇଛି। ଆଜି ପାଇଁ ତାହେଲେ ଏତିକି ରହୁଛୁ, ବିଦାୟ ଦିଅନ୍ତୁ। ଆଉ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାବାଏ,